ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ସ୍ତ୍ରୀ ଶାଗୁଣା ଟିକେ ସଙ୍କୋଚ ବୋଧ କଲା, ମଥା ଟିକେ ତଳକୁ କରି କହିଲା, ସ୍ୱାମୀ, ମୋ ଶାଶୁଙ୍କ ଠାରୁ ଶ୍ୱଶୁରଙ୍କ ଠାରୁ ମୁଁ ଯାହା ଶୁଣିଛି, ଭଗବାନ କୃଷ୍ଣ ମଣିଷକୁ ରଖିବାକୁ ଆସନ୍ତି। ଦୁଷ୍ଟ ବାରି ସନ୍ଥ ପାଳୁ ନାଥ ପରମ ଦୟାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ। ତେଣୁ ପ୍ରଭୁ ଦୁଷ୍ଟ ବିନାଶ କରି ସନ୍ଥକୁ ପାଳନ କରନ୍ତି, ମଣିଷକୁ ରଖିବାକୁ ଆସନ୍ତି। ତ ଆପଣ ଏମିତି ମୋତେ କେମିତି କହୁଛନ୍ତି ଭଗବାନ ମଣିଷ ମାରିବାକୁ ଆସନ୍ତି ବୋଲି? କାରଣ ମୋ ଶ୍ୱଶୁର ମୋତେ କହିଛନ୍ତି, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ତାର କାୟା ବିସ୍ତାର କରେ, ବେଦକୁ ଯେତେବେଳେ ମାନବ ଜାତି ଭୁଲିଯାଏ, ବେଦାନୁସରିତ କର୍ମକୁ ଯେତେବେଳେ ପାଶୋରି ଯାଏ, ଅହଙ୍କାର ମଦମତ୍ତ ହେଇ ମଣିଷ ଯେତେବେଳେ ଆପଣା ଇଚ୍ଛାରେ କର୍ମ କରେ, ସେତେବେଳେ ଏଇ ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ପ୍ରଭୁଙ୍କର ଅବତାର ହୁଏ।
ଯେବେ ଯେବେ ହୁଏ ଧର୍ମର ହାନି, ଯେବେ ଯେବେ ହୁଏ ଧର୍ମର ହାନି, ଅଜ୍ଞାନ ମାନବ ହୁଏ ଅଭିମାନୀ। ନର ଦେହ ଧରି ଯୁଗେ ଯୁଗେ ଆସ, ନର ଦେହ ଧରି ଯୁଗେ ଯୁଗେ ଆସ, ନାମେ ଭୁଲାଇଛ ହେ।
ତବ ନାମେ କି ରସ ଭରିଛ ହେ, ତବ ନାମେ। ତେଣୁ ଭଗବାନଙ୍କର ଆଗମନ ହୁଏ ଧରାପୃଷ୍ଠକୁ ଧର୍ମକୁ ସ୍ଥାପନ କରିବା ପାଇଁ, ମାନବ ସଭ୍ୟତାକୁ ବଞ୍ଚେଇବା ପାଇଁ, ରଖିବା ପାଇଁ, ସୁରକ୍ଷା ଦେବା ପାଇଁ। ପୁରୁଷ ଶାଗୁଣା ଟିକେ ମନ ଦୁଃଖ କଲା। ସ୍ତ୍ରୀ ଶାଗୁଣା ହାତ ଯୋଡ଼ି ଦେଇ କହିଲା, ସ୍ୱାମୀ, ମୁଁ ଯାହା ଶୁଣିଛି କହୁଛି ଶୁଣନ୍ତୁ। ମଣିଷ କାହାକୁ କହନ୍ତି? ମୋ ଶ୍ୱଶୁର ମୋତେ କହିଛନ୍ତି ଶାଶୁଙ୍କ ପାଖରେ ବସେଇ, ଯାହା ମୁଁ ଶୁଣିଛି ଆପଣଙ୍କୁ କହୁଛି ଶୁଣନ୍ତୁ। ଯେବେଳେ ନଥିଲା ଶୂନ୍ୟ ପବନ, ଆକାଶ ପୃଥ୍ୱୀ ପାତାଳ ଭୁବନ, ଯେଉଁ ସ୍ୱରୂପ ଥିଲା ସେତେବେଳେ, ଶୂନ୍ୟରେ ଶୂନ୍ୟ ପୁରୁଷ ରମିଲେ। ହେ ହେ ନିତ୍ୟ ରାସ ରଚିଲେ ସେ ରାସରୁ ହେଲା, ରାସ ରଚିଲେ ସେ ରାସରୁ ହେଲା, ଏଇ ଯେ ସାରା ଜଗତ ଯେ। ଯେତେବେଳେ ଏ ଧରା ନଥିଲା, ପଞ୍ଚଭୂତ ନଥିଲେ, କେହି ନଥିଲେ, ସେତେବେଳେ ଓଙ୍କାର ପୁରୁଷ, ସେ ଶୂନ୍ୟ ପୁରୁଷ, ସେ ନିରାକାର ପୁରୁଷ ନିଜକୁ ଦି ଭାଗ କଲେ, ଜୀବ ଆଉ ପରମ, ପ୍ରକୃତି ଆଉ ପୁରୁଷ, ଏବଂ ପୁରୁଷ କୃଷ୍ଣ, ପ୍ରକୃତି ରାଧା। ନିତ୍ୟ ସ୍ଥଳରେ ରାସ କଲେ ଏବଂ ଏଇ ରାସରୁ ଯୁଗ ଉତ୍ପତ୍ତିର ସମ୍ଭାବନା ସୃଷ୍ଟି ହେଲା, ବୀଜର ଅଙ୍କୁରୋଦ୍ଗମ ହେଲା ଏବଂ ନିଜର ନାଭି କମଳରୁ ପ୍ରଭୁ ବ୍ରହ୍ମାଙ୍କୁ ଜନ୍ମ ଦେଲେ ଏବଂ ଆଜ୍ଞା ଦେଲେ, ହେ ବ୍ରହ୍ମା, ତୁମେ ସୃଷ୍ଟି ସୃଜନ ଆରମ୍ଭ କର।
ବ୍ରହ୍ମାଣ୍ଡେ ବିଜେ ନାରାୟଣ।
ପଦ୍ମ ଫୁଲେ।
ପ୍ରଥମେ ବ୍ରହ୍ମା ଜାତ ହେଲେ। ତେଣୁ ପ୍ରଥମେ ଭଗବାନ ନିରାକାରଙ୍କର ଓଙ୍କାର ପୁରୁଷଙ୍କର ନାଭିରୁ ଏକ ପଦ୍ମ କ୍ଷରିତ ହେଲା। ଏଇ ପଦ୍ମ ଫୁଲ ଉପରେ ବସିଲେ ଚତୁର୍ମୁଖ ବ୍ରହ୍ମା ଏବଂ ଇଏ ବସି ଅନେଇଲେ ଚାରିଆଡ଼କୁ। ଚାରିଆଡ଼କୁ ଅନେଇଲେ, କେହି କିଛି ନାହିଁ, ଧୂମ୍ରମୟ। ତେଣୁ ନିଜକୁ ନିଜେ ପ୍ରଶ୍ନ କଲେ, କୋ ଅହମ୍, ମୁଁ କିଏ? କୁତ୍ର ଆଗଚ୍ଛ, ମୁଁ କେଉଁଠୁ ଆସିଛି? କିଂ କରିଷ୍ୟାମ? ଏଇ ତିନିଟି ପ୍ରଶ୍ନ ବ୍ରହ୍ମାଙ୍କର ମନକୁ ଯେତେବେଳେ ଆନ୍ଦୋଳିତ କଲା, ଶୂନ୍ୟବାଣୀ ହେଲା, କକାର ଆଦି ଯେ ଷୋଡ଼ଶେ, ପଞ୍ଚମିଶ୍ରିତ ଏକ ବିଂଶେ, ପଞ୍ଚମିଶ୍ରିତ ଏକ ବିଂଶେ, କକାର। ଶୂନ୍ୟବାଣୀ ହେଲା, ହେ ବ୍ରହ୍ମା, କକାର ଆଦି ଯେ ଷୋଡ଼ଶେ। ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ବିସର୍ଗ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ, କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ। ତେଣୁ କକାର ଆଦି ଯେ ଷୋଡ଼ଶେ, କ ଠାରୁ 16 ଅକ୍ଷର ଗଣିଗଲେ ହବ ତ, 5 ମିଶେଇଲେ 21, 21 ଅକ୍ଷର ହବ ପ। ତେଣୁ ହେ ବ୍ରହ୍ମା, ତୁମେ ତପ କର। ଏବଂ ବ୍ରହ୍ମା ଏ ଶବ୍ଦ ଶୁଣି ପୃଥିବୀର ପ୍ରଥମ ପ୍ରାର୍ଥନା, ସୃଷ୍ଟିର ପ୍ରଥମ ପ୍ରାର୍ଥନା ଆରମ୍ଭ କଲେ, 12 ଅକ୍ଷର ବିଶିଷ୍ଟ ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ। ଅନେକ ବର୍ଷ ଚାଲିଗଲା, କେତେ ବର୍ଷ ଗଲା ତାର କଳ୍ପନା ନାହିଁ। ଏବଂ ନିର୍ଦ୍ଦେଶ ମିଳିଲା, ହେ ବ୍ରହ୍ମା, ସୃଷ୍ଟିର ପ୍ରକ୍ରିୟା ତୁମେ ଆରମ୍ଭ କର। ଏବଂ ବ୍ରହ୍ମା ଆରମ୍ଭ କଲେ। ପ୍ରଥମେ ଆଗେ ଇଏ ସୃଷ୍ଟିକୁ ସ୍ଥିର କରି ମାଟି, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ ଇତ୍ୟାଦି ସୃଷ୍ଟି ହେଲା ପ୍ରକୃତିର ଭଗବାନଙ୍କର ନିର୍ଦ୍ଦେଶରେ। ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହେଲେ ବୃକ୍ଷଲତା ଆଦି ଗୁଳ୍ମମାନେ। ଦ୍ୱିତୀୟ ପର୍ଯ୍ୟାୟରେ ସୃଷ୍ଟି ହେଲେ ସରୀସୃପ, ବନ୍ୟଜନ୍ତୁ ଯେତେ, ପକ୍ଷୀ ଜଗତ, ହାତୀ, ବାଘ, ଭାଲୁ, ସାପ, ଗୋଧି, ନେଉଳ, ଚଢ଼େଇ, ଇଏ ଯେତେ ସମସ୍ତେ ତିଆରି ହେଲେ। ବୃକ୍ଷରାଜି ଗୁଡ଼ିକ ଧାଡ଼ିରେ ପବନରେ ଦୋହଲିବାକୁ ଲାଗିଲେ। ପକ୍ଷୀ ଜଗତ, ପଶୁ ଜଗତ, ସରୀସୃପ ଜଗତ ଗୋଟାଏ ଧାଡ଼ିରେ ଛିଡ଼ା ହେଲେ। ବ୍ରହ୍ମା ଭାବିଲେ, ମୋର ସୃଷ୍ଟିର ପ୍ରକ୍ରିୟାକରଣ ସରିଗଲା। ତେଣୁ ନାରାୟଣଙ୍କୁ କରିବା ଲାଗିଲେ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଭଗବାନ ବ୍ରହ୍ମାଙ୍କର ଏ ସ୍ତବରେ ଆବିର୍ଭାବ ହେଲେ ମର୍ତ୍ତ୍ୟ ବୈକୁଣ୍ଠରେ, ମର୍ତ୍ତ୍ୟରେ। ଏବଂ ବ୍ରହ୍ମା ଯେତେବେଳେ ଦେଖିଦେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଚତୁର୍ଭୁଜଙ୍କୁ, ସେଇଠି ତାଙ୍କୁ ସ୍ତବ କରିବାକୁ ଲାଗିଲେ। ବ୍ରହ୍ମା ବୋଇଲେ କର ଯୋଡ଼ି, ମୁହିଁ ପତିତ ଦୀନହୀନ, ତୁମ୍ଭେ ତ ପତିତ ପାବନ। ପ୍ରଭୁ, ମୁଁ ପତିତ ଦୀନହୀନ, ତୁମେ ପତିତ ପାବନ। ତେଣୁ ଯେତେବେଳେ ପାଦ ତଳେ ପଡ଼ିଗଲେ, ବନ୍ଦନା କଲେ, କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ନିର୍ଦ୍ଦେଶରେ ସୃଷ୍ଟିର ପ୍ରକ୍ରିୟାକରଣ କରିସାରିଛି। ସେତେବେଳେ ଭଗବାନ ହସିଲେ, କହିଲେ, ଠିକ ଅଛି, ମୋର ବାମ ପଟରେ ବିରାଜିତ ଏ ବୃକ୍ଷ ରାଜି, ଗୁଳ୍ମ ରାଜି, ଇଏ ଜଗତର ଶ୍ରୀବର୍ଦ୍ଧିତ କରିବେ, ଜଗତକୁ ଆନନ୍ଦ ଦେବେ, ଖାଦ୍ୟ ଦେବେ, ଜଗତକୁ ସବୁ କିଛି ଯୋଗାଇ ଦେବେ। ମୋର ଏ ଦକ୍ଷିଣ ପଟରେ ଛିଡ଼ା ହେଇଛନ୍ତି ଯେଉଁ ପଶୁ ଜଗତ, ପକ୍ଷୀ ଜଗତ, ସରୀସୃପ ଜଗତ, କୀଟ ପତଙ୍ଗ, ସେମାନଙ୍କୁ ମୁଁ ଆପଣଙ୍କ ମନରେ ଉଠିଥିବା ତିନୋଟି ପ୍ରଶ୍ନ ପଚାରିବି। ଆଗ ଧାଡ଼ିରେ ଛିଡ଼ା ହେଇଛି ପିମ୍ପୁଡ଼ିଟିଏ।